ତୀବ୍ର ହେଉଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଆଜି ବଲାଙ୍ଗୀର ଜିଲ୍ଲାରେ 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଓକିଲ ସଂଘ ଏବଂ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳୁ ସକାଳୁ ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତା ରୋକ କରିବା ସହିତ ରେଳ ରୋକ କରିଛନ୍ତି। ସେଭଳି ବନ୍ଦ ରହିଛି ସମସ୍ତ ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ବି ଠପ୍ ରହିଛି। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବଲାଙ୍ଗୀର ଆସୁଥିବା ଯାତ୍ରୀମାନେ। ବନ୍ଦ ପାଳନକୁ ଆଖି ଆଗରେ ରଖି ବଲାଙ୍ଗୀର ରୁଟ୍ରେ ଯାଆସ କରୁଥିବା 13ଟି ଟ୍ରେନ୍ର ଚଳାଚଳକୁ ବାତିଲ କରିଦିଆଯାଇଛି। ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସକୁ ଉଭୟ ପଟୁ ବାତିଲ କରାଯାଇଥିବା ବେଳେ ବିଶାଖାପାଟଣା ରାୟପୁର ପ୍ୟାସେଞ୍ଜର ଟ୍ରେନ୍କୁ ମଧ୍ୟ ବାତିଲ କରିଦିଆଯାଇଛି। ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ କରିଛନ୍ତି।
ଆମର ଗୋଟିଏ ମାତ୍ର ମୁଖ୍ୟ ଦାବି, ବଲାଙ୍ଗୀରର ଆମ ଜନତା, ହାଇସ୍କୁଲ ଛୁଆଠୁ ଆରମ୍ଭ କରି ଖଟେ ଶୋଇ ରହିଥିବା ବୃଦ୍ଧ ପର୍ଯ୍ୟନ୍ତ, ଯେ ଏଇଠି ଯେତେବେଳେ ପାଟନା ଷ୍ଟେଟ୍ ଥିଲା, ହାଇକୋର୍ଟ ଥିଲା, ଅନେକ ରାଜ୍ୟ ଆସି ଏଠି ନ୍ୟାୟ ଭିକ୍ଷା କରୁଥିଲେ, ଇନସାଫ ପାଉଥିଲେ। ଆମେ ସେ ଯେଉଁ ହାଇକୋର୍ଟ ବର୍ତ୍ତମାନ ଦାବି କରୁଛୁ, ତେଣୁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ବଲାଙ୍ଗୀର ହେଉଛି ପ୍ରକୃଷ୍ଟ ସ୍ଥାନ।
ଦେଖନ୍ତୁ, ଯଶୱନ୍ତ ସିଂ କମିଶନଙ୍କର ଯାହା ବି କ୍ରାଇଟେରିଆ, ସିଟିଂ କ୍ରାଇଟେରିଆ ରହିଛି, ସେଥିରେ ବଲାଙ୍ଗୀର ତ ନିଶ୍ଚିତ ଭାବରେ ଉପଯୁକ୍ତ ସ୍ଥାନ। ତା ସଙ୍ଗେ ସଙ୍ଗେ ବଲାଙ୍ଗୀରରେ ଯେହେତୁ ପୂର୍ବରୁ ହାଇକୋର୍ଟ ବେଞ୍ଚ ଥିଲା, ହାଇକୋର୍ଟ ଥିଲା, ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଜଜ୍ ବି ଏକ୍ସ ଅଫିସିଓ ରେଜିଷ୍ଟ୍ରାର ଭାବେ କାମ କରୁଛନ୍ତି, ସେଇଥିପାଇଁ ବଲାଙ୍ଗୀର ପ୍ରକୃଷ୍ଟ ଜାଗା ବୋଲି ଆମେ ବିଚାର କରୁଛୁ।
ପଶ୍ଚିମ ଓଡ଼ିଶାର ଏ ବଲାଙ୍ଗୀର ଅଞ୍ଚଳ ମାନଙ୍କରେ ଯେତିକି ତାମାନେ ଉପେକ୍ଷିତ ଲୋକ ଅଛନ୍ତି, ଗରିବ ବସବାସ କରୁଛନ୍ତି, ଅନଏଜୁକେସନ୍ ରହିଛି, ତ ସେ ଉପେକ୍ଷାକୁ ଯଦି ଦେଖାଯାଏ ତାହେଲେ ସେମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଆଉ ବଞ୍ଚିତ ଲୋକକୁ ହିଁ ହାଇକୋର୍ଟ ବେଞ୍ଚ ସ୍ଥାପନ କରିକିରି ତାଙ୍କୁ ନ୍ୟାୟ ପାଖକୁ ପହଞ୍ଚାଇବା ଦରକାର ଅଛି।